The documentary. Elephant Whispers is a documentary. ସେଟା ତ ସିନେମା ବୋଲି ମୁଁ କହିପାରିବିନି, ସେଟା ଗୋଟେ ଡକୁମେଣ୍ଟାରୀ। କିନ୍ତୁ ନାଟୁ ନାଟୁ ଗୋଟେ ଗୀତ ଆଜି କ୍ଲିକ୍ କରିଛି, ଲୋକଙ୍କୁ ଭଲ ଲାଗିଛି, ବହୁତ ବହୁତ ସାଧୁବାଦ ସେଥିପାଇଁ। ଆମ ଭାରତୀୟ ସିନେମା ବାହାରକୁ ଗଲା, ଓସ୍କାର ପାଇଲା, ନିଶ୍ଚିତ ଭାବରେ ଏଥିରେ ଯେତେ ସାଧୁବାଦ ଦେଲେ ବି ସେ କମ୍ ହେବ, ଆମର ଗର୍ବ ଗୌରବ ସେଇଟା। କିନ୍ତୁ ଓଡ଼ିଆ କେଉଁ ଜାଗାରେ କମ୍ ଅଛି ମୋତେ କୁହନ୍ତୁ। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ କହିକି ଆମେ ମାନ୍ୟତା ପାଇଲେ ସାରା ଦେଶରେ। ସାଂସ୍କୃତିକ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜ କହିକି ତାକୁ ମାନ୍ୟତା ଦିଆଗଲା। ଏତେ ଏତେ କବି, ଏତେ ଏତେ ଲେଖକ ଆମର ଅଛନ୍ତି, କାହିଁକି ଆମର ଗୋଟେ ଲେଖା ବା ଆମର ଗୋଟେ କଥା ବାହାରେ କାହିଁକି କିଏ ନେଇକି କରୁନାହାନ୍ତି ତାକୁ ସିନେମା? ଆମେ କାହିଁକି ଅନ୍ୟ ଆଣିକି ଏଠି ସିନେମା କରୁଛୁ? ଏ ପ୍ରଶ୍ନ ତ ଆମ ଚଳଚ୍ଚିତ୍ର ଜଗତ ଆମେ ଆମକୁ ପଚାରିବା ଦରକାର ଏଇଟା, ଯେ କାହିଁକି ହେଇପାରିବନି ଏ ଜିନିଷ। ଆଉ ସୁନ୍ଦର ସୁନ୍ଦରର ଯେଉଁ କହିଲେ ମନୋରଞ୍ଜନ ବାବୁ, ମୁଁ ଟିକେ ବ୍ୟତିକ୍ରମ ହେଇଯାଇଛି ତା ଦେହରେ। ଆଜିକାଲି କାଳିଆ ମାଳିଆ ହେଇକିରି ଅସୁନ୍ଦରିଆ ହେଲେ ମୋତେ ସିନେମା ମିଳୁଛି, ବହୁତ ସୁନ୍ଦର ହେଲେ ମିଳୁନି ସିନେମା। ତେଣୁକରି ଏବେ ଗୋଟେ ସିନେମା କରୁଛି, ଯାହା ମୋତେ ଦେଖୁଛନ୍ତି, ମୁଁ କହିଲେ ସେ ହୁଏତ ସେଇଟା ରେସିଆଲ ହେଇଯିବ, ରେସିଷ୍ଟ ବୋଲି ଲୋକ କହିବେ। ହଁ, ହଠାତ୍ ଆପଣ ଦେଖିଲେ ମୋତେ ଚିହ୍ନି ପାରିବେନି। ତେଣୁକରି ଯେତେବେଳେ ଚରିତ୍ର ଦରକାର ପଡ଼ୁଛି ସେଭଳି, ଆମେ କଳାକାର ବି ସେଥିରେ ସହଯୋଗ କରିବା ଦରକାର ଯେ ନାଇଁ, ମୋ ଚରିତ୍ର ଯଦି ଏଇଟା ଦରକାର ବା ଏଇଟା ଡିମାଣ୍ଡ କରୁଛି, ତ ମୋତେ ସେଇଟା ମୋ ଦର୍ଶକଙ୍କ ପାଇଁ କରିବାକୁ ପଡ଼ିବ। ଦର୍ଶକ ହେଉଛନ୍ତି ସର୍ବୋପରି ଏବଂ ଦର୍ଶକଙ୍କୁ କେବେ ବି କହିବା କଥା ନୁହେଁ ଯେ ସେମାନେ ଚାହୁଁନାହାନ୍ତି କହିକି। ହୁଏତ ମୁଁ ଚାହିଁବି ଯେ ଆମେ ନିଜକୁ ନିଜେ ସୁଧାରି ଦେବା ଦରକାର ଯେ ଦର୍ଶକ ଅଛନ୍ତି, ହୁଏତ ଆମ ଭିତରେ କିଛି କମ୍ ଅଛି ଯେଉଁଥିପାଇଁ ଦର୍ଶକ ଦେଖୁନାହାନ୍ତି। ଆଉ ବାକି ରହିଲା ଆଜିର ଶୀର୍ଷକ, ଲୋକଙ୍କ ପାଖକୁ ଓଡ଼ିଆ ସିନେମା। ଇଏ ସୂର୍ଯ୍ୟବାବୁ କହିଲା ଭଳି 1950 ମସିହାର କଥା, କିନ୍ତୁ ତା ପୂର୍ବକୁ 1936 ମସିହାରେ ଯେଉଁ ସିନେମା ଆମର ହେଇଥିଲା, ସେ ସିନେମା, ପ୍ରଥମ ସିନେମା ସୀତା ବିବାହ, ସେ ବି ପ୍ରଦର୍ଶିତ ହେଇଥିଲା ତମ୍ବୁ ଟାଣିକି, ସେ ତମ୍ବୁ ତଳେ ପୁରୀରେ ହେଇଥିଲା ବଡ଼ଦାଣ୍ଡରେ, ତାକୁ ବି ଲୋକ ଦେଖିଥିଲେ ସେତେବେଳେ। ତେଣୁକରି ସେଥିପାଇଁ ସବୁବେଳେ ସବୁ କଥାର କୁହାଯାଏ, ଗୋଟେ ମୂଳଦୁଆ ପରେ ଯାଇକି ଗୋଟେ ଘର ତିଆରି ହେଇପାରିବ। ତେଣୁକରି ଅତୀତଟାକୁ କେବେ ଭୁଲିବା କଥା ନୁହେଁ। ଆଜି ବର୍ତ୍ତମାନରେ ଯଦି ଆମ ପାଖରେ ଏଇଟା ହେଇନି, ମୁଁ କହିବି ଇଏ ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆମେ ପୁଣି ଥରେ ଆମ ଅତୀତକୁ ମନେ ପକାଇବା। ସେ ହଲ୍ରେ ହଉ, ପ୍ରୋଜେକ୍ଟରରେ ହଉ, ଖାଲି ପ୍ରୋଜେକ୍ଟର ବି ନାହିଁ, ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ନ୍ୟୁଜ୍ରେ ବି ଆସୁଛି ମୋବାଇଲ ଥିଏଟର କହିକି, ମୋବାଇଲ ଥିଏଟର ବି ବାହାରିଗଲାଣି। ସେମିତି ସଂସ୍ଥା ସେତେବେଳେ ଯେମିତି ପବ୍ଲିକ ମିଶିକିରି ଗୋଟେ ଟ୍ରଷ୍ଟ କରିକି ହଉ ବା ୟୁନାଇଟେଡଲି ସେମାନେ କରିକି ଯେମିତି କରୁଥିଲେ, ଥିଏଟର କରିକି ଚଲାଉଥିଲେ ସେମାନେ ବୁଲି ବୁଲିକିରି, ଆଜି ସେମିତି ବି ହେଇପାରିବ। କିଛି ଉଦ୍ୟୋଗୀ ବ୍ୟକ୍ତି ଯଦି ଆସିବେ ଚଳଚ୍ଚିତ୍ର ଜଗତକୁ, ଯଦି ଚାହିଁବେ କରିବା ପାଇଁ, ତ ମୋବାଇଲ ଥିଏଟର ବି ହେଇପାରିବ। ଏବଂ ସେଇ ମୋବାଇଲ ଥିଏଟରର ଆଜିକା ଦିନରେ ବହୁତ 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 ଦରକାର ଅଛି। ଆଉ ଏଇଟା ଆସିଲା ଆମ ସମସ୍ତଙ୍କର ମୁଣ୍ଡରେ ଯେତେବେଳେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଏଇ ନିକଟ ଅତୀତରେ ରିଲିଜ୍ ହେଲା, ଯେତେବେଳେ କି ତାକୁ ଟ୍ୟାକ୍ସ ଫ୍ରି କରାଗଲା। ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଆମର ଓଡ଼ିଶାରେ ରିଲିଜ୍ ହେଉଛି, ତାକୁ ଟ୍ୟାକ୍ସ ଫ୍ରି କରାଯାଉଛି, ଅଥଚ ଓଡ଼ିଆ ଚଳଚ୍ଚିତ୍ରକୁ ଆମର ଦର୍ଶକମାନେ ସେଇ 100 ଟଙ୍କା ହଉ, 150 ଟଙ୍କା ହଉ, 200 ଟଙ୍କା ହଉ, ତାକୁ ଯାଇକିରି ଦେଖିବେ। କାହିଁକି ଆମ ପାଖରେ ଆଉ ସେ ଟ୍ୟାକ୍ସ ଦେବା ପାଇଁ ଆଉ ନାହିଁ। ଆମର 2006 ମସିହାରୁ ଆମକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ସରକାର, ଆମକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି, ଆମର କୌଣସି ଟ୍ୟାକ୍ସ ହିଁ ନାହିଁ। ଏବଂ ସେତେବେଳେ ସେଇ ଯୁକ୍ତି ରଖାଯାଇଥିଲା, ଯଦି ଆମର ଟ୍ୟାକ୍ସ ଫ୍ରି ହେଇଯିବ ତାହେଲେ ସିନେମାର ଟିକେଟ୍ ରେଟ୍ କମିଯିବ ଏବଂ ଟିକେଟ୍ କମିଗଲେ ଆମର ଦର୍ଶକମାନେ ଦେଖିବା ପାଇଁ ପାଇବେ ଆଉ ବହୁତ ଦର୍ଶକ ଆସିବେ। କଥା କଥାରେ ରହିଗଲା, ଟ୍ୟାକ୍ସ ତ ଚାଲିଗଲା, କିନ୍ତୁ ଟିକେଟ୍ ରେଟ୍ 2 ଗୁଣ ହେଇଗଲା। ତେଣୁକରି କାହାକୁ ଦୋଷ ଦେବା ପାଇଁ ମୁଁ ଚାହୁଁନି ଏଠି, ସେ ଚଳଚ୍ଚିତ୍ର ଜଗତ ହଉ ବା ଦର୍ଶକ ହୁଅନ୍ତୁ ବା ସରକାର ହୁଅନ୍ତୁ। ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବାର ସମୟ ଯେ ଆମ ଚଳଚ୍ଚିତ୍ର କେମିତି ଆଗକୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ଆମ ଭାଷା, ଆମ ସଂସ୍କୃତି, ପ୍ରତ୍ୟେକଟି ଜିନିଷ, ଆମର କଥା କେମିତି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଆମକୁ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର।
ଏବଂ ଏଇ ପ୍ରଶ୍ନ ମୁଁ ବି ଛାଡ଼ିକି ଯାଉଛି ଯେ କେମିତି ଲୋକଙ୍କ ପାଖକୁ ଓଡ଼ିଆ ସିନେମା ପହଞ୍ଚି ପାରିବ, ସେ ତିଆରି କରିବା ହଉ ବା ସେ ବିତରଣ ହଉ। ଆଉ ପ୍ରୋବ୍ଲେମ୍ ତ ସମସ୍ତେ ଜାଣିଛନ୍ତି, ତେଣୁକରି ଏ ପ୍ରୋବ୍ଲେମ୍ ବିଷୟରେ ଆଉ କହିକି ଭାରାକ୍ରାନ୍ତ କରିବା କାହାକୁ ମୋର ଆଉ ଇଚ୍ଛା ବି ନୁହେଁ। ତେଣୁକରି ୟା ଉପରେ ଯାହାର ବି ସଜେସନ୍ ଆସିବ, ଯିଏ ବି ଆଗକୁ ଆସିବେ, ଆମର ଚଳଚ୍ଚିତ୍ର ଜଗତ ହାତ ମିଲେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ଜଗିକି ବସିଛି। ଏଇଟା କହିବା ପାଇଁ ମୋ ପାଖରେ କୌଣସି କୁଣ୍ଠାବୋଧ କରିବାର ବି ନାହିଁ, କିଛି ଲଜ୍ଜା ବି ନାହିଁ ଏଥିରେ। କାହିଁକି ଆମେ ଯେଉଁଠି ଠିଆ ହେଇଛେ, ଆଗକୁ ପଛକୁ ଉପରେ ତଳେ କିଛି ନାହିଁ, ସବୁ ଖାଲି। ତେଣୁକରି ବର୍ତ୍ତମାନ ଯାହା ଚାହିଁବା, ଭଲ ଚାହିଁବା, ଭଲ କରିବା, ଏତିକି ହିଁ ମୁଁ କହିବି। ଧନ୍ୟବାଦ। ବନ୍ଦେ ଉତ୍କଳ।